ତେବେ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥିବ, ଇଷ୍ଟର୍ଣ୍ଣ ଏୟାର କମାଣ୍ଡ କ'ଣ ଓ ଏହାର କେତେ ଗୁରୁତ୍ୱ, ତା ଉପରେ ମଧ୍ୟ ନଜର ପକାଇବାର ଆବଶ୍ୟକତା ରହିଛି। ଭାରତୀୟ ବାୟୁସେନାରେ ମୋଟ ପାଞ୍ଚଟି ଏୟାର କମାଣ୍ଡ ଥିବାବେଳେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ମେଘାଳୟର ଶିଲଂରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। 1962ରେ ଚୀନ ସହ ଯୁଦ୍ଧ ପରେ ଶିଲଂରେ ଏକ ସମ୍ପୂର୍ଣ୍ଣ କମାଣ୍ଡ ପାଇଁ ନିଷ୍ପତ୍ତି ହୋଇଥିଲା। ଚୀନର ଆକ୍ରାମକ ମନୋଭାବ ଓ ସମ୍ଭାବ୍ୟ ଆକ୍ରମଣର ମୁକାବିଲାକୁ ରୋକିବା ପାଇଁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ସବୁବେଳେ ପ୍ରସ୍ତୁତ ରହିଥାଏ। ଏହା ସହ ନେପାଳ, ଭୁଟାନ, ମିଆଁମାର ଓ ବାଂଲାଦେଶ ସୀମା ଉପରେ ନଜର ମଧ୍ୟ ରଖିଥାଏ। 12ଟି ରାଜ୍ୟ ଏହି କମାଣ୍ଡ ଅଧୀନରେ ଆସେ। ଉତ୍ତର ପୂର୍ବାଞ୍ଚଳର ସାତଟି ରାଜ୍ୟ ସହ ସିକିମ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡର ବାୟୁସୀମାକୁ ସୁରକ୍ଷିତ ରଖିବାର ଦାୟିତ୍ୱ ରହିଛି ଏହାରି ଉପରେ। ଚୀନ ସମେତ ଏହି ସବୁ ଦେଶ ସହ ଲାଗିଥିବା 6300 କିଲୋମିଟର ସୀମା ଉପରେ ସବୁବେଳେ କଡ଼ା ନଜର ରଖିଥାଏ ଏହି କମାଣ୍ଡ। ତେବେ 1971ରେ ପାକିସ୍ତାନ ସହ ଯୁଦ୍ଧ ବେଳେ ଇଷ୍ଟର୍ଣ୍ଣ କମାଣ୍ଡର ବାୟୁବୀରମାନେ ନିଜ ସାହସିକତାର ପ୍ରଦର୍ଶନ କରିଥିଲେ। ତେବେ ଓଡ଼ିଆ ପୁଅକୁ ଗୋଟିଏ ବଡ଼ ଗୁରୁ ଦାୟିତ୍ୱ ମିଳିଛି, ଯେଉଁ ପ୍ରକାରର ସୂଚନା ଆସିଛି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ନାଗରିକ ଗର୍ବିତ। ତେବେ ଭାରତୀୟ ବାୟୁସେନାରେ ମୋଟ ପାଞ୍ଚଟି ଏୟାର କମାଣ୍ଡ ଥିବାବେଳେ ଇଷ୍ଟର୍ଣ୍ଣ ଏୟାର କମାଣ୍ଡର ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ମେଘାଳୟର ଶିଲଂରେ ଏହାର ମୁଖ୍ୟ କାର୍ଯ୍ୟାଳୟ ରହିଛି। 1962ରେ ଚୀନ ସହ ଯୁଦ୍ଧ ପରେ ଶିଲଂରେ ଏକ ସମ୍ପୂର୍ଣ୍ଣ କମାଣ୍ଡ ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଚୀନର ଆକ୍ରମଣ ମନୋଭାବକୁ ଦୁର୍ବଳ କରିବା ଓ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ସର୍ବଦା ପ୍ରସ୍ତୁତ ରହିଥାଏ। ନେପାଳ, ଭୁଟାନ, ମିଆଁମାର ଓ ବାଂଲାଦେଶ ସୀମା ଉପରେ ମଧ୍ୟ ନଜର ରଖିଥାଏ। ତେବେ 12ଟି ରାଜ୍ୟ ଏହି କମାଣ୍ଡ ଅଧୀନରେ ଆସେ। ଇଷ୍ଟର୍ଣ୍ଣ ଏୟାର କମାଣ୍ଡରର ଯେଉଁ ଗୁରୁତ୍ୱ ରହିଛି, ଯେଉଁ ପ୍ରକାର କଥା ଆମେ କହୁଛୁ ଯେ ଉତ୍ତର ପୂର୍ବାଞ୍ଚଳର ସାତ ରାଜ୍ୟ ସହ ସିକିମ, ପଶ୍ଚିମବଙ୍ଗ, ବିହାର, ଓଡ଼ିଶା ଓ ଝାଡ଼ଖଣ୍ଡରେ ବାୟୁସୀମାକୁ ସୁରକ୍ଷିତ ରଖିବାରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଚୀନ ସମେତ 6300 କିଲୋମିଟର ସୀମା ଉପରେ ସବୁବେଳେ କଡ଼ା ନଜର ରଖିଥାଏ ଏବଂ 1971 ପାକିସ୍ତାନ ସହ ଯୁଦ୍ଧ ବେଳେ ଇଷ୍ଟର୍ଣ୍ଣ କମାଣ୍ଡର ବାୟୁବୀରମାନେ ନିଜ ସାହସିକତା ଦେଖାଇଥିଲେ।